ମଥାରେ ପଗଡ଼ି ବାନ୍ଧି ପାଟ ଧୋତି ଯୋଡ଼ ପିନ୍ଧି ବର ସାଜିଥିଲେ ମଣ୍ଟୁ। କନ୍ୟା ବି ସଜେଇ ହୋଇ ମୁଣ୍ଡରେ ଓଢ଼ଣା ଦେଇ ଲାଜେଇ ଲାଜେଇ ସାଜିଥିଲେ ସାଧବ ବୋହୂ। କୌଣସି ରାଜକୁମାରଙ୍କ ଠାରୁ କିଛି କମ୍ ନଥିଲା ଗାୟକ ମଣ୍ଟୁ ଛୁରିଆଙ୍କ ବାହାଘର। ବାଜା ବାଣ ରୋଷଣୀ ସାଙ୍ଗକୁ ଭଳିକି ଭଳି ଲାଗିଥିଲା ଖାଦ୍ୟର ପସରା। ବରଯାତ୍ରୀରେ ଗାୟିକା ଅସୀମା ପଣ୍ଡାଙ୍କୁ ବି ଦେଖିବାକୁ ମିଳିଥିଲା। ନାଚି ନାଚି ଖୁବ୍ ମସ୍ତି କରିଥିଲେ ଅସୀମା। ତା ସହ ହାସ୍ୟ ଅଭିନେତା ଜୋଜୋ ମଧ୍ୟ ମଣ୍ଟୁଙ୍କ_ବାହାଘରରେ ଖୁବ୍ ମସ୍ତି କରିଥିବା ଦେଖିବାକୁ ମିଳିଥିଲା।
ପଇସା ପଛେ କଣ ପାବ, ଟିକେ ଶୁଣ ତ। ହ୍ୟାଲୋ।
ଓଡ଼ିଶାର ଖୁବ୍ ଲୋକପ୍ରିୟ ଗାୟକ ହେଉଛନ୍ତି ମଣ୍ଟୁ ଛୁରିଆ। ତାଙ୍କ ବାହାଘରକୁ ନେଇ ଏବେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନେ ଖୁବ୍ ଚର୍ଚ୍ଚା କରୁଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ମ୍ୟୁଜିକ୍ ଫ୍ୟାନ୍ ପେଜ୍ ପର୍ଯ୍ୟନ୍ତ ସବୁଠି ମଣ୍ଟୁଙ୍କୁ ଶୁଭେଚ୍ଛା ଦିଆଯାଉଛି। ନିଜର ଜବରଦସ୍ତ ଗୀତ ଓ ଦମଦାର ଷ୍ଟେଜ୍ ପରଫର୍ମାନ୍ସ ଦ୍ୱାରା ଘରେ ଘରେ ପରିଚିତ ହୋଇଥିବା ମଣ୍ଟୁ ଛୁରିଆ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ସିଙ୍ଗର ମଣ୍ଟୁ ଛୁରିଆଙ୍କ ଗୀତ ସେଲ୍ଫି ବେବୋ, ଦେଶୀ ପିଲା, ସମ୍ବଲପୁରିଆ ବାବୁ ଓ ରସିଆ ପରି ବହୁତ ହିଟ୍ ଗୀତ ତାଙ୍କୁ ଲୋକଙ୍କ ନିକଟରେ ପହଞ୍ଚାଇଛି। ଆଉ ବର୍ତ୍ତମାନ ତାଙ୍କର ହାଇଗୋ ଗୀତ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯାହାକୁ ଶ୍ରୋତାମାନେ ଖୁବ୍ ପସନ୍ଦ କରୁଛନ୍ତି। ମଣ୍ଟୁଙ୍କ ଏହି ବାହାଘର ଓଡ଼ିଶାରେ ଏକ ମ୍ୟୁଜିକାଲ ସେଲିବ୍ରେସନ ଭାବେ କରାଯାଉଛି, କାରଣ ତାଙ୍କ ବାହାଘରର ଏହିସବୁ ଭିଡିଓରେ ମଣ୍ଟୁ ଗାଇଥିବା ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ମ୍ୟାଚ୍ କରି ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସରିସାରିଛି ଗାୟକ ମଣ୍ଟୁ ଛୁରିଆଙ୍କ ବାହାଘର। ରୀତିନୀତି ଅନୁସାରେ ପତ୍ନୀଙ୍କ ସିନ୍ଥିରେ ସିନ୍ଦୁର ଭରିଛନ୍ତି ମଣ୍ଟୁ। ଜଣେ ସେଲିବ୍ରିଟି ହୋଇ ମଧ୍ୟ ଅତି ସାଧାରଣ ଭାବେ ବାହା ହୋଇଛନ୍ତି ମଣ୍ଟୁ। ତାଙ୍କ ଜୀବନର ଏହି ନୂଆ ଯାତ୍ରାରେ ତାଙ୍କ ପାଇଁ ଆମର ବି ଅନେକ ଅନେକ ଶୁଭେଚ୍ଛା। ଆଗାମୀ ଦିନରେ ମଣ୍ଟୁ ଓଡ଼ିଆ ସଙ୍ଗୀତ ଜଗତକୁ ଆହୁରି ଭଲ ଭଲ ଗୀତ ଭେଟି ଦିଅନ୍ତୁ।
ମନ ମୋର ଥିଲା ମରୁଭୂମି।